ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ ଅବସରରେ ୟୁଥ୍ ହଷ୍ଟେଲ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏବଂ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ନିମାପଡ଼ାର ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ, ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସୁରେନ୍ଦ୍ରନାଥ ଦାସ, ବିଶୁ ରାଓ, ପୂର୍ବତନ କାଉନସିଲର ବିଭୂତି ସେଠୀ, ନୃସିଂହ ସାହୁ, ନାରାୟଣ ପଟ୍ଟନାୟକ, ସୁଚିସ୍ମିତା ସାହୁ, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ରବିଶଙ୍କର ପ୍ରତିହାରୀ, ସାଇନା ଖୁଣ୍ଟିଆ, ସୁବ୍ରତ ଛାଟୋଇ, ବିଜୟ ମିଶ୍ର, ବିଦ୍ୟାଧର ସ୍ୱାଇଁ, ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଭଦ୍ରୀ ମିଶ୍ର, ରବି ସାମନ୍ତରା, ହରିହର ପାଢ଼ୀ, ରବି ପଣ୍ଡା, ସୌମ୍ୟରଞ୍ଜନ ମହାନ୍ତି, ବିଶ୍ୱକେତନ ଦାସ, ବାବୁଲି ବାରିକ, ନାଗେଶ୍ୱର ରାଓ, ଯୁବ ନେତା ଅଜୟ କୁମାର ସ୍ୱାଇଁ, ରାମକୃଷ୍ଣ ପ୍ରତିହାରୀ, ସୁମନ୍ତ କୁମାର ସାହୁ, ରାମଚନ୍ଦ୍ର ଗଜ, ନାରାୟଣ ଖୁଣ୍ଟିଆ ଏବଂ ଛାତ୍ରନେତା ସାଗର ପାତ୍ର, ରାଜେଶ ତ୍ରିପାଠୀ, ନାରୀ ନେତ୍ରୀ ସନ୍ଧ୍ୟାରାଣୀ ଭଟ୍ଟ, ରୋଜାଲିନ ନାୟକ, ଅରୁଣିମା ନନ୍ଦ, ସୁଜାତା ସ୍ୱାଇଁ, ସଂଯୁକ୍ତା ଜେନା, ପି ମୁନି ରାଓ, କୁମୁଦିନୀ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ଜୟଶ୍ରୀ ପାଢ଼ୀ, ଯୋଗମାୟା ଜେନା, ରଶ୍ମିରେଖା ପାଲ, ଭାରତୀ ମହାପାତ୍ର, ସବିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହିଭଳି ଖବର ପାଇବା ପାଇଁ ଭିଓଡି ଟିଭି ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କରାନ୍ତୁ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାମ ରୋଜାଲିନ ନାୟକ। ମୁଁ ଜିଲ୍ଲା ସମ୍ପାଦିକା, ବିଜୁ ଯୁବ ଜନତା ଦଳ। ଆଜି ଆମ ମାନ୍ୟବର ପ୍ରିୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 79ତମ ଜନ୍ମଦିବସ ଅବସରରେ ଏକ ସ୍ୱଚ୍ଛ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରତିଟି ରକ୍ତବିନ୍ଦୁର ମୂଲ୍ୟ ଯେ କେତେ, ତାହା ଆମ ନେତା ଆମକୁ ମୂଳରୁ ଶିଖାଇ ଆସିଛନ୍ତି। ଗୋଟେ ଗୋଟେ ରକ୍ତବିନ୍ଦୁରେ ଗୋଟେ ଗୋଟେ ଜୀବନ ଆମେ ବଞ୍ଚାଇ ପାରିବା, ଏହା ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ଆମ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଆଜି ପୁରୀ ଜିଲ୍ଲାର ଯୁବ ଜନତା ଦଳଙ୍କ ତରଫରୁ ଗୋଟେ ରକ୍ତଦାନ ଶିବିର କରିଛୁ। ଏଠାରେ ବହୁ ଲୋକ, ମାନ୍ୟଗଣ୍ୟ ଲୋକମାନେ ଆସିକି ନିଜର ସମୟ ଦେଇ ନିଜର ବିନ୍ଦୁ ବିନ୍ଦୁ ରକ୍ତଦାନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ।
ଜଗନ୍ନାଥ। ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ ଦିବସ। ଜନ୍ମଦିନ ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ୟୁଥ୍ ହଷ୍ଟେଲଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ଆଜ୍ଞା, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ?
ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ରକ୍ତ ସଂଗ୍ରହ ଚାଲିଛି। ଯାହା ରକ୍ତ, ଗୋଟେ ରକ୍ତ ଗୋଟେ ଜୀବନ। ତେଣୁ ଯେତେ ରକ୍ତଦାତା ଆସୁଛନ୍ତି, ସମସ୍ତେ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଲକ୍ଷ୍ୟରେ ଆସୁଛନ୍ତି। ସମସ୍ତେ ରକ୍ତ ଦେଇ ଚାଲିଛନ୍ତି। ଜୟ ଜଗନ୍ନାଥ।
ଆଜି ଯେଉଁ ନବୀନ ପଟ୍ଟନାୟକ ଜନ୍ମଦିନରେ ରକ୍ତଦାନ ଶିବିର କରାଯାଇଛି, ତ କ'ଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ଆଜିର ଦିନ ଗୋଟେ ପବିତ୍ର ଦିନ। ଆଜି ଆମ ପରିବାରର ମୁରବୀ, ପରିବାରର ମୁଖିଆ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜି ଜନ୍ମଦିନ। 78 ବର୍ଷ ପୂର୍ଣ୍ଣାଙ୍ଗ ହେଇଛି, 79 ବର୍ଷ ଆସୁଛି। ଆପଣମାନେ ଜାଣିଛନ୍ତି, 79 ବର୍ଷ ଗୋଟେ ଶୁଭ ସଂକେତର ବର୍ଷ। କାରଣ ଡାହାଣ ପଟେ ରହିଛି 9 ଅଙ୍କ। 9 ଅଙ୍କ ହେଲା ଶୁଭ ସଂକେତ। ଆପଣମାନେ ଜାଣିଛନ୍ତି 9ଟା କ'ଣ ଶୁଭ ସଂକେତ? ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ। 9 କେ 9, 9 ଦୁଗୁଣେ 18, 8 ଏକ 9, 9 ତିରି 27, 7 2 9, 9 ଚଉ 36, 6 3 9।